YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଆଜି ହଷ୍ଟେଲରେ ମୋର ସେକେଣ୍ଡ ଡେ, ବଟ୍ ଡିପାର୍ଟମେଣ୍ଟରେ ମୋର ଫାର୍ଷ୍ଟ ଡେ। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ କରିକି ସେୟାର କରିବି କି ଆଜି ମୋର କଲେଜରେ କେମିତି ଦିନଟେ ଗଲା। ତ ଏବେ ଫିଲହାଲ ଟାଇମ୍ ହେଇଛି ମର୍ଣ୍ଣିଂର 7ଟା। ଆଉ 7ଟାରୁ ମୁଁ ପୁରା ଉଠିକି ବ୍ରସ୍ ଫ୍ରସ୍ କରିକି ରେଡ଼ି, କାହିଁକିନା ଆମର ଏଠି ମାନେ ହଷ୍ଟେଲରେ ବ୍ରେକଫାଷ୍ଟ ଦେଉଛନ୍ତି ନା, ତ ବ୍ରେକଫାଷ୍ଟ ଯାଇକି ଆଣିବାକୁ ପଡ଼ିଲା। ଆଜି ବ୍ରେକଫାଷ୍ଟରେ ଅଛି ଦହିବରା, ଯେଉଁଟାକି ବହୁତ ହି ଟେଷ୍ଟି ଦେଖାହେଉଛି। ବାକି ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ ଲଞ୍ଚରେ ବୋଧେ ଆଜି ନନଭେଜ୍ ଅଛି, କାହିଁକିନା ଆସିକି ପଚାରୁଥିଲେ ମର୍ଣ୍ଣିଂରୁ କି ଭେଜ୍ କି ନନଭେଜ୍। ତ ଏମିତି କିଛି ଅଛି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା, ତାପରେ ରେଡ଼ି ହେଇକି କଲେଜ ଯିବା। ମୁଁ ସବୁକିଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି, ସେଥିପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଦେଖିପାରୁଥିବେ ଗାଇଜ୍, ଆମର ବ୍ରେକଫାଷ୍ଟରେ ଦହିବରା ପଳେଇ ଆସିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତାପରେ ଆମେମାନେ ସମସ୍ତେ ଏମିତି ମିଳିମିଶିକିନା ବ୍ରେକଫାଷ୍ଟ କଲୁ। ଆମେମାନେ ଏମିତି ମିଳିମିଶି ହିଁ ରୁମ୍ରେ ସମସ୍ତେ ଖାଉ। ଏମିତି ବସିକି ଏକାଠି ଖାଇବାକୁ ବହୁତ ହି ଭଲ ଲାଗେ ଆଉ ସମସ୍ତଙ୍କ ସହିତ ବଣ୍ଡିଙ୍ଗଟା ବି ଏବେ ସେମିତି ଷ୍ଟ୍ରଙ୍ଗ ହେଇଗଲାଣି। ତାପରେ ଖାଇବା ପିଇବା ସରିଲା ପରେ ମୁଁ ସଙ୍ଗୀତାକୁ ଡାକୁଥିଲି କି ଚାଲ ଯିବା ଗାଧେଇବାକୁ, କାହିଁକିନା ଲେଟ୍ ହେଲାଣି, କ୍ଲାସ୍ ଅଛି 10ଟାରେ। ତ ଆମେମାନେ ପୁରାପୁରି ରେଡ଼ି ଗାଧେଇବା ପାଇଁକି। ଗାଇଜ୍, ଏବେ ଆମେ ଫାର୍ଷ୍ଟ କଲେଜ, ଆଜି ଫାର୍ଷ୍ଟ ଡେ କଲେଜରେ, ଆଉ ଆମେ ଡିପାର୍ଟମେଣ୍ଟ ଯାଉଛୁ। ବହୁତ ନର୍ଭସ୍ ବି ଲାଗୁଛି, କାହିଁକିନା କେହି ବି ସାଙ୍ଗ ନାହାନ୍ତି। ତାପରେ ଆମର ଡିପାର୍ଟମେଣ୍ଟ ଅଲଗା ହେଇଯାଉଛି, ତ କେମିତି ମାନେ ଏକ୍ସପିରିଏନ୍ସଟା ରହିବ, ଖତରନାକ ବାଲା ରହିପାରେ। ଆଉ ଏଇଟା ଆମ କଲେଜ ୟୁନିଫର୍ମ। ଆସିଲା ପରେ ଜଣେଇବୁ ଆଜିର ଦିନଟା କେମିତି ଗଲା, ନା କ'ଣ? ଜୁଲୋଜି ଡିପାର୍ଟମେଣ୍ଟର welcome ଥିଲା, ତ ସେମାନେ ବହୁତ ସୁନ୍ଦର ଭାବରେ ଏଠି ଡେକୋରେଟ୍ କରିଥିଲେ। କଲର୍ କମ୍ବିନେସନ୍ଟା ବହୁତ ହି କ୍ୟୁଟ୍ ଲାଗୁଥିଲା, ବହୁତ ହି ସୁନ୍ଦର ଥିଲା। ତାପରେ ମୁଁ ଯାଇକି ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ବାକି ଏକା ଏକା ବହୁତ ହି ଲାଗୁଥିଲା, ସେଥିପାଇଁ ମୁଁ ଦୁଇଟା ଫ୍ରେଣ୍ଡ ବି ବନେଇଦେଲି। ବାକି ଯେହେତୁ ଫର୍ଷ୍ଟ ଡେ, ସେଥିପାଇଁ ବହୁତ ହି ନର୍ଭସ୍ ଲାଗୁଥିଲା କି କେମିତି ରହିବ ଲେକ୍ଚର୍, କ'ଣ କୋଶ୍ଚିନ୍ ରହିବ ମୋ ପାଇଁକି, ତ ଏମିତି ବହୁତ ହି କିଛି। ତାପରେ କ୍ଲାସ୍ ସାରିକି ସେଇଠୁ ଫେରିଲା ପରେ ଆମେ ଲଞ୍ଚ କଲୁ। ହଷ୍ଟେଲରେ ଥିଲା ଭାତ, ଡାଲି, ଅଣ୍ଡା ତରକାରୀ, ତ ତାକୁ ଖାଇ ଦେଇଥିଲୁ। ତାପରେ ସବୁ କାମ ସାରିକି ଆମେ ଟିକେ ମାର୍କେଟ ଯାଇଥିଲୁ, ଯେହେତୁ ଟିକେ ମାର୍କେଟରେ କାମ ଥିଲା, କିଛିଟା ଜିନିଷ ଆଣିବାର ଥିଲା, ତ ସେଥିପାଇଁକି 4ଟା ବେଳେ ଟିକେ ମାର୍କେଟ ଯାଇଥିଲୁ। ଆଉ ଏଇଠି କଲେଜ ଗେଟ୍ ଫ୍ରଣ୍ଟରେ ଗୋଟେ ଟେଷ୍ଟି ବାଲା ଗୁପଚୁପଟେ ଆମକୁ ମିଳିଗଲା। ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ କ୍ୟାଣ୍ଟିନ୍ରୁ ଗୋଟେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଣିକି ଖାଇଲୁ।
ୱାଓ, ଏଇ ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମଟା ପୁରା ସୋ
ବ୍ୟାକଗ୍ରାଉଣ୍ଡ ଦେଖୁଛୁ, ବ୍ୟାକଗ୍ରାଉଣ୍ଡ।
ମସ୍ତ ହେଇଛି ବ୍ୟାକଗ୍ରାଉଣ୍ଡଟା କଲେଜର।
ସୁଇମିଂ ପୁଲ୍ ଆଡ଼େ ଗୋଟେ ରାଉଣ୍ଡ ମାରି ଦେଇ ଆସିବା।
ବନ୍ଦ।
ତାପରେ ହଷ୍ଟେଲରେ ଡିନରରେ ଥିଲା ଅଣ୍ଡା ତଡ଼କା ସହିତ ରୁଟି, ଯେଉଁଟାକି ଠିକ୍ଠାକ୍ ହିଁ ଥିଲା, କିଛି ଖରାପ ନଥିଲା। ତ ଆମେମାନେ ସମସ୍ତେ ମିଳିମିଶିକିନା ଡିନର୍ କଲୁ। ଗାଇଜ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆଜି ମୋର ଫର୍ଷ୍ଟ ଡେ କଲେଜରେ ଥିଲା ଆଉ କଲେଜରେ ଫାର୍ଷ୍ଟ ଡେଟା ମୋର ଏମିତି ହିଁ ଗଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।